ଡିସେମ୍ୱର 4 ତାରିଖ ନୌସେନା ଦିବସ। 1971 ମସିହା ଭାରତୀୟ ନୌସେନାର ଅପରେସନ ଟ୍ରାଇଡେଣ୍ଟ ସଫଳତାର ସ୍ମୃତି ବହନ କରେ ଏହି ନୌସେନା ଦିବସ। ନୌସେନା ବାହିନୀକୁ ସମ୍ମାନ ଜଣାଇବା ସହ ସେମାନଙ୍କ ଅବଦାନକୁ ପ୍ରଶଂସା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ୱର 4 ତାରିଖରେ ନୌସେନା ଦିବସ ପାଳନ କରାଯାଏ। 1971 ମସିହା ଡିସେମ୍ୱର 3 ତାରିଖରେ ଭାରତୀୟ ବିମାନ ବନ୍ଦର ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ଏଥିରେ ଅନେକ ସୈନିକ ପ୍ରାଣ ହରାଇଥିଲେ। ଏହାର ଜବାବରେ ଭାରତୀୟ ନୌସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ଟ୍ରାଇଡେଣ୍ଟ।
हमें इस बात की बहुत खुशी है कि इस साल इंडियन नेवी ने उड़ीसा को सेलेक्ट किया है। 4 दिसंबर नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। So to commemorate that activity, Navy celebrates 4th of December as the Navy Day.
ଆକ୍ରମଣ ପରଦିନ ଅର୍ଥାତ୍ ଡିସେମ୍ୱର 4 ତାରିଖରେ ପ୍ରତି ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ଭାରତୀୟ ସେନା। ଏହି ଆକ୍ରମଣରେ ଶତାଧିକ ପାକିସ୍ତାନୀ ସେନା ନିହତ ହୋଇଥିଲେ। ଭାରତୀୟ ନୌସେନାର ଏହି ସଫଳତାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଡିସେମ୍ୱର 4 ତାରିଖରେ ନୌସେନା ଦିବସ ପାଳନ କରାଯାଏ। ଚଳିତ ବର୍ଷ ଭାରତୀୟ ନୌସେନା ପକ୍ଷରୁ ଓଡ଼ିଶାରେ ଆୟୋଜନ ହୋଇଛି ନୌସେନା ଦିବସ ସମାରୋହ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶା ତଥା ପ୍ରାଚୀନ କଳିଙ୍ଗ ସହ ବିଶ୍ୱର ବିଭିନ୍ନ ଦେଶର ନୌବାଣିଜ୍ୟ ସମ୍ପର୍କ ରହିଛି। ଗର୍ବ ଓ ଗୌରବର ଏହି ସ୍ମୃତିକୁ ଉଜାଗର ରଖିବାକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କଣ, ଆମେ କଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show you, to show our Odias that ଆମର କ୍ୟାପାବିଲିଟି କଣ କଣ ଥିଲା from Boita Bandana to today's Navy, how we have progressed from this. This is the chronology we want to present.
ଏହି ଅବସରରେ ଦୁଃସାହସିକ ରଣକୌଶଳ ଦେଖାଇବ ନୌସେନା। Marcos demo, combat freefall, Angel demo, anti submarine rocket firing ଭଳି 20 ପ୍ରକାରର ଯୁଦ୍ଧ କୌଶଳ ପ୍ରଦର୍ଶନ କରାଯିବ। କେବଳ ଯୁଦ୍ଧ କୌଶଳ ପ୍ରଦର୍ଶନ ନୁହେଁ, ଚିତ୍ତାକର୍ଷକ ପରେଡ, ନେଭି ବ୍ୟାଣ୍ଡର ବନ୍ଦେ ମାତରମ୍ ଧୁନ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥର ନୌସେନା ଦିବସର ଥିମ୍ ରହିଛି ଉଦ୍ଭାବନ ଓ ସ୍ୱଦେଶୀକରଣ ଦ୍ୱାରା ଶକ୍ତି ଓ ସାମର୍ଥ୍ୟ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।